ଆନନ୍ଦପୁର ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ପରିସରରେ ଅନୁଷ୍ଠିତ ହୋଇଛି। ସଂସଦର ସଭାପତି ଶ୍ରୀଯୁକ୍ତ ଗଦାଧର ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳଙ୍କର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ କବି ରକ୍ଷକ ନାୟକ ଯୋଗଦେଇ ଆନନ୍ଦପୁର ମାଟିର ମହନୀୟତାକୁ ପ୍ରଶଂସା କରିଥିଲେ। ଏ ଅଞ୍ଚଳର ନଦୀ, ପାହାଡ଼, ଝରଣା ଏବଂ ସବୁଜ ବନାନୀ ସମସ୍ତେ ତାଙ୍କୁ କେବଳ ଭଲ ପାଉଥିଲେ ତାହା ନୁହେଁ, ବରଂ ସେମାନେ ସମସ୍ତେ କବିତା ଲେଖିବାକୁ ଉତ୍ପ୍ରେରିତ କରିଥିଲେ ବୋଲି ମୁଖ୍ୟ ଅତିଥି ଶ୍ରୀ ନାୟକ ପ୍ରକାଶ କରିଥିଲେ। ସଂସଦର ସମ୍ପାଦକ ଡକ୍ଟର ଶମ୍ଭୁନାଥ ରାଉତ ସମ୍ପାଦକୀୟ ବିବରଣୀ ପାଠ କରିଥିଲା ବେଳେ କବି ନିତ୍ୟାନନ୍ଦ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଶେଷାଙ୍ଗ ଆନନ୍ଦ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟ ଡାକ୍ତର ମଞ୍ଜୁବାଳା ପଣ୍ଡାଙ୍କର ନୂତନ ଗପ ସଂକଳନ ବିଶ୍ୱରୂପା ଏବଂ କାବ୍ୟଭୂଷଣ ଭରତଚନ୍ଦ୍ର ଦାସଙ୍କର ଦେବୀ କୃପାକୁ ଉନ୍ମୋଚିତ କରାଯାଇଥିଲା। Bureau report, Odia Trend News.